ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ અને ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ, ଅମୋଘ ବଶୀକରଣ ଶକ୍ତି। ଚାହେ ସେ ବେପାର ବାଣିଜ୍ୟ କ୍ଷେତ୍ର ହଉ, ଚାହେ ଆପଣଙ୍କର କର୍ମକ୍ଷେତ୍ର, ଜବ୍ କ୍ଷେତ୍ରରେ ହଉ, ଚାହେ କଣ୍ଟ୍ରାକ୍ଟ ଲାଇନ୍ ହଉ, ଚାହେ ରାଜକୀୟ କ୍ଷେତ୍ରରେ ହଉ, ଚାହେ ଚଳଚ୍ଚିତ୍ର କ୍ଷେତ୍ର ହଉ, ସମସ୍ତେ ଚାହାନ୍ତି ଏକ ଅନ୍ୟ ଜଣକୁ ଆକର୍ଷିତ କରିବା ପାଇଁ, ଏକ ଅନ୍ୟ ଜଣଙ୍କ ସହିତ ଆଦରତା, ଶ୍ରଦ୍ଧା, ପ୍ରେମତା ବୃଦ୍ଧି କରିବା ପାଇଁ, ଏକ ଅନ୍ୟ ଜଣଙ୍କ ଭିତରେ ସମ୍ପର୍କତା, ସୁସମ୍ପର୍କତା ବୃଦ୍ଧି କରିବା ପାଇଁ, ପତି ପତ୍ନୀ ମଧ୍ୟରେ ମଧ୍ୟ ସୁସମ୍ପର୍କତା ବୃଦ୍ଧି କରିବା ପାଇଁ ସମସ୍ତେ ଚାହାନ୍ତି, ଏଭ୍ରିବଡି, ସମସ୍ତେ। ତାହେଲେ ଆଜି ଆମେ ସେଇ ସରଳ ଉପାୟ, ସହଜ ଉପାୟ ଏବଂ ସେ ସରଳ ସହଜ ଉପାୟ କ'ଣ ଅଛି ଯେ ଆମେ କଲେ ନିଶ୍ଚିତ ରୂପରେ କିଛି ନା କିଛି ରେଜଲ୍ଟ ମିଳିଯିବ। ତାହେଲେ ଆଜି ବହୁତ ବଢ଼ିଆ ନକ୍ଷତ୍ର ପଡ଼ୁଛି, ଉତ୍ତରାଷାଢ଼ା ନକ୍ଷତ୍ର, ଶୁକ୍ରବାର। ଆଜି ଦିବସରେ ଶ୍ୱେତ ଅରଖ ଗଛର ଚତୁର୍ଚର ଏବଂ ଶ୍ୱେତ ଅପରାଜିତା ଗଛର ଚେରକୁ ସଂଗ୍ରହ କରନ୍ତୁ। ଦୁଇଟି ଗଛ, ଶ୍ୱେତ ଅପରାଜିତା ଗଛର ଚେର, ଶ୍ୱେତ ଅରଖ ଗଛର ଚେର, ଏ ଦୁଇଟାକୁ ଚେରକୁ ସଂଗ୍ରହ କରି ଆପଣ ଘରେ ଗଙ୍ଗା ଜଳରେ ଧୋଇ, ଗୋଲାପ ଜଳରେ ଧୋଇ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ଶିବ ପାର୍ବତୀଙ୍କୁ ଯୁଗଳ ମୂର୍ତ୍ତି ପାଖରେ ଅର୍ପଣ କରି ସେଠୁ ଆଣନ୍ତୁ। କିଛି ସମୟ ପାଇଁ ତାକୁ କଞ୍ଚା କ୍ଷୀରରେ ପକାଇ ଦିଅନ୍ତୁ। ଏକ ବର୍ଣ୍ଣୀ ଗାଈ କ୍ଷୀର ହେଇଥିବ, ଗୋଟିଏ ବର୍ଣ୍ଣର ଗାଈ ହେଇଥିବ। ଓମଫେଡ଼ରୁ ଆଣିବେନି, ଅଳ୍ପ ନାହିଁ, କିନ୍ତୁ ଗୋଟିଏ ଗାଈ ଦେଖିବେ, କଳା ହଉ ଧଳା ହଉ, ଗୋଟିଏ ବର୍ଣ୍ଣ ହେଇଥିବ। ସେ ଗାଈର କ୍ଷୀରକୁ ଆଣି ସେ ଚେରକୁ ପକାଇ ଦିଅନ୍ତୁ। ପକାଇ ଦେଇ ସାରିଲା ପରେ କିଛି ସମୟ, ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା ବା ରାତ୍ର ସାରା ପକାଇ ଦିଅନ୍ତୁ। କାଲି ସକାଳୁ କାଢ଼ନ୍ତୁ, କିଛି ଅସୁବିଧା ନାହିଁ। କାଢ଼ି ସାରିଲା ପରେ ତାକୁ ଭଲକି ଧୋଇ ଦେଇ ପୁନଶ୍ଚ ଭଲ ଜଳ ଟିକେ ଧୋଇ ଦିଅନ୍ତୁ। ପ୍ରତ୍ୟେକ ଦିନ ସକାଳୁ ଉଠି ଆପଣ ଜାଫରାନୀ କେଶ ଯଦି ମିଳିଲା ଭଲ ଅଛି, ନଚେତ୍ ଆମର ସବୁଠାରୁ ବେଟର ହେଲା ଶ୍ରୀକପୂର। ଶ୍ରୀକପୂର ସହିତ ଦୁଇଟାକ ଚେରକୁ ଘୋରନ୍ତୁ, ମସ୍ତକରେ ଟୀକା ଧାରଣ କରନ୍ତୁ ଏବଂ ଦୁଇଟି ଚେରକୁ ନିଜ ପାଖରେ ସଦାସର୍ବଦା ରଖନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ମିଳିବ, ଆନନ୍ଦ ହିଁ ଆନନ୍ଦ ମିଳିବ, ଚାହେ ଯେକୌଣସି କ୍ଷେତ୍ର ହଉ ନା କାହିଁକି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ, ସମସ୍ତେ କରିବା, ସଫଳତା ପାଇବା। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 17 ମାର୍ଚ୍ଚ 2023 ମସିହା, ଚୈତ୍ର ମାସ କୃଷ୍ଣ ପକ୍ଷ ଦଶମୀ ତିଥି, ଉତ୍ତରାଷାଢ଼ା ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 6ଟା 41 ମିନିଟ୍ ଠାରୁ 10ଟା 20 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ସାୟଂ 4ଟା 20 ମିନିଟ୍ ଠାରୁ 5ଟା 8 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 24 ମିନିଟ୍ ଠାରୁ 11ଟା 54 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଆଜି ଦିନର ଘାତ ଚନ୍ଦ୍ର ତୁଳା, କୁମ୍ଭ ଓ ସିଂହ ରାଶି ପୁରୁଷମାନଙ୍କ ପାଇଁ ଘାତ ଚନ୍ଦ୍ର, ବୃଷ, ମିଥୁନ ରାଶି ମହିଳାମାନଙ୍କ ପାଇଁ ଘାତ ଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଜବରଦସ୍ତ ସଫଳତାର ଦିନ ଅଛି। ଚାହେ ସେ କର୍ମକ୍ଷେତ୍ର ହଉ, ଚାହେ ବିଦେଶରେ ହଉ, ଚାହେ ଦେଶରେ ହଉ, ଚାହେ ନିଜର ନଲେଜ ଦ୍ୱାରା ହଉ, ଚାହେ ନିଜର ଅନୁଭବ ଅନୁଭୂତିରୁ ହଉ, ନିଶ୍ଚିତ ରୂପରେ ଆପଣଙ୍କୁ କିଛି ବିଜୟ ପ୍ରାପ୍ତି ଅଛି। କୌଣସି ନୂତନ ଗୃହ ନିର୍ମାଣ କରିବାକୁ ଚାହିଁବେ, ଆଜି କରିପାରିବେ ବିଲକୁଲ। ଆଜି ଏଇଟା ମନୋଭାବରେ ଭାବନ୍ତୁ ନାହିଁ ଯେ ଆଜି ଶୁକ୍ରବାର, ମୋର ଘାତ ଚନ୍ଦ୍ର ନା କିଛି ବା ଘାତ ବାର, କିଛି ଘାତ ବାର ସାଙ୍ଗରେ ବାର ସବୁଦିନ ଭଲ ଅଛି। ବାସ୍ ନିଜର ମନରୂପୀ ବାରଟାକୁ ସୁଧାରନ୍ତୁ, ତାହେଲେ ଅଧିକରୁ ଅଧିକ ଆଜି ଲାଭବାନ ପାଇବେ। ଟିକେ 19-20 ହେଲେ ନିଶ୍ଚିତ ରୂପରେ ଦୁଃଖ ଏବଂ ପୀଡ଼ିତ ହେବେ। ପ୍ଲାନିଂ କରି କରନ୍ତୁ। ଆଜିର lucky number 9, lucky colours red, lucky direction south. ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାଲକ୍ଷ୍ମୀ ଅଷ୍ଟକ ସ୍ତୋତ୍ର ପାଠ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଭାଗ୍ୟର ଉଦୟ ଦେଖାଦେଉଛି। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ ମଧୁମୟ ଦେଖାଦେବ। ସନ୍ଦେହତା ରଖିବା ଉଚିତ ନୁହେଁ। ଇଗୋକୁ ତ୍ୟାଗ କରନ୍ତୁ। ପୁରୁଣା କଥାକୁ ସବୁ ଭୁଲିଯାଇ ନୂତନ କାର୍ଯ୍ୟକୁ ଆଗମନ କରନ୍ତୁ। ଅଧିକରୁ ଅଧିକ ସଫଳତା ଦେଖାଦେବ। ସନ୍ଦେହ ଭିତରେ ରହିଲେ ନିଶ୍ଚିତ ଫସିଯିବେ। ଆଜି lucky number 6, lucky colours white, lucky direction south east. ଭଗବାନ ବିଷ୍ଣୁଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ରାମରକ୍ଷା ସୂତ୍ର ପାଠ କରନ୍ତୁ। ସୁଖରେ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ ଅଛି। କୁଟୁମ୍ବରେ ଆନନ୍ଦ ଦେଖାଦେବ। ଧନର ଆଗମନ କଣ ଅଛି? ଯଦି ବେପାର ବାଣିଜ୍ୟ କରୁଛନ୍ତି, ଧନ ଆସିବ ବା କୌଣସି ବ୍ୟକ୍ତିଙ୍କୁ ଦେଇଛନ୍ତି, ଆଜି ମାଗିଲେ କିଛି ତା ସଫଳତା ଦେଖାଦେବ ବା ନିର୍ଦ୍ଧାରିତ ଦିବସ ସ୍ଥିର ହେବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଜିଦି ଏବଂ କ୍ରୋଧୀ ନ ହେବା ଆବଶ୍ୟକତା ଅଛି। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ ମଧ୍ୟମୟ ଦେଖାଦେବ। ଆଜି lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଦୁଇଟି ଇଲାଇଚି ନିଜ ପକେଟ ରଖନ୍ତୁ। ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ ନିଜର ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା। ପତି ପତ୍ନୀ ମଧ୍ୟରେ ଆନନ୍ଦ ଶ୍ରଦ୍ଧା ବୃଦ୍ଧି ହେବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। କେବେ ଅବହେଳା କରନ୍ତୁ। ପାରିବାରିକ କ୍ଷେତ୍ରରେ ଛୋଟ ଛୋଟ କଥାକୁ ନେଇ ତୁମେ ଦେଖା ଦେଇପାରେ, ଟିକେ ସାବଧାନ। ଆଜି lucky numbers 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଆଜିର lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଚାହେ ବାଣିଜ୍ୟ କ୍ଷେତ୍ର ହଉ, ଚାହେ ଲଭ୍ ମ୍ୟାଟର କ୍ଷେତ୍ର ହଉ, ଚାହେ କୌଣସି ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ ଇତ୍ୟାଦି କ୍ଷେତ୍ରରେ ଯଦି ଇନଭେଷ୍ଟ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ନିଜର ସନ୍ତାନକୁ ନେଇ ଚିନ୍ତା ଦେଖା ଦେଇପାରେ। ସନ୍ତାନଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କୌଣସି ନୂତନ ପ୍ରପର୍ଟି, ଜମିନ ଜାଇଦାଦ, ଗୃହ ନିର୍ମାଣ କରିବାକୁ ଚାହୁଁଛନ୍ତି, ଆଜି କରିପାରିବେ, ସଫଳତା ଦେଖାଦେବ। କିନ୍ତୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରିବା ଆବଶ୍ୟକତା ଅଛି। କୌଣସି ଜବ୍ରେ ଅଛନ୍ତି, ଜବ୍ ଛାଡ଼ିବା ପାଇଁ କୌଣସି ଡିସିସନ୍ ନିଅନ୍ତୁନି, ଓଲଟା ଜବ୍ କରିବା ପାଇଁ ଡିସିସନ୍ ନିଅନ୍ତୁ। ଆଜିର lucky numbers 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଦୁଇ ଖଣ୍ଡ ହଳଦୀ ନିଜ ପାଖରେ ଆଜି ରଖନ୍ତୁ, ସଫଳତା ଦେଖାଦେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଭାଗ୍ୟରେ ଉଦୟ ହେବ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଇଗୋକୁ ତ୍ୟାଗ କରନ୍ତୁ। ଆଜିର lucky numbers 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ଦେହତା ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। କୁଟୁମ୍ବରେ ଆନନ୍ଦ ଅଛି। ଧନ ଧାନ୍ୟ, ସୁଖ ସମୃଦ୍ଧି ପ୍ରାପ୍ତି ହେବାର ଯୋଗ ଆଜି ଅଛି। ପରାକ୍ରମ କ୍ଷେତ୍ର ମଧ୍ୟ ବିଜୟ ପ୍ରାପ୍ତି ଅଛି। କିନ୍ତୁ ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ। ସେ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଚାହେ କୌଣସି ବି ମିତ୍ର ହୁଅନ୍ତୁ ନା କାହିଁକି। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ସହିତ ପିତାଙ୍କ ଦ୍ୱାରା ସପୋର୍ଟ ମଧ୍ୟ ମିଳିବ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ସମୟ ସହିତ ତାଳ ମାରି ଚାଲିବାକୁ ହେବ। ଆଜି lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଗ୍ରାମ ଦେବତୀଙ୍କ ନାମରେ ଗୋଟେ ଦୀପ ଜାଳନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନ ନିବେଶ କରିବା ପୂର୍ବରୁ ଭାବିଚିନ୍ତି କରିବା ଆବଶ୍ୟକତା ଅଛି। ବଟ୍ ଇନକମ୍ ସୋର୍ସରେ ବେଟର ରହିବ। ପରିବାର କୁଟୁମ୍ବ ସହିତ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ଆଜି lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ନୂତନ ବନ୍ଧୁ ମିତ୍ର ମିଳନ ଏବଂ ବହୁତ ଦିନ ଧରି ଅପେକ୍ଷା କରୁଥିବା କିଛି କାର୍ଯ୍ୟ ବାକି ଥିଲା, ଆଜି ସଫଳତା କରିପାରିବେ, ଲାଭ ଅଛି। କିନ୍ତୁ ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ଟିକେ ସାବଧାନ ରହିବେ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ସନ୍ତାନ ସହିତ ସଦବ୍ୟବହାର ରଖନ୍ତୁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। କୌଣସି ଛୁପାରୁସ୍ତମ କାର୍ଯ୍ୟ କରନ୍ତୁନି ବା କୌଣସି କଥାକୁ ମନେ ରଖି ଗୃହରେ ପ୍ରକାଶ କଲେ କାଳେ ବାଧା ଆସିବ, ତାହେଲେ ସମସ୍ତ କଥାକୁ ମନରୁ ଡିଲିଟ୍ ମାରି ଦିଅନ୍ତୁ। ସନ୍ତାନଙ୍କ ଟେନସନରୁ ଛାଡ଼ି ଦିଅନ୍ତୁ, ସବୁ ଠିକ ହେଇଯିବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି, ସନ୍ଦେହ ତା ଭିତରେ ରହିବା ଉଚିତ ନୁହେଁ। କୌଣସି ବ୍ୟକ୍ତିଙ୍କୁ ସହଯୋଗ କରିବାକୁ ଯାଇ ନିଜର ଧନହାନି, ପ୍ରାଣପୀଡ଼ା ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ବଟ୍ ଇନକମ୍ ସୋର୍ସର ବେଟର ଅଛି। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ କୌଣସି କାର୍ଯ୍ୟ କରୁଛନ୍ତି, ମୁକ୍ତ କଣ୍ଠରେ ସହଯୋଗ କରନ୍ତୁ ବା ମୁକ୍ତ କଣ୍ଠରେ କାର୍ଯ୍ୟ କରନ୍ତୁ, ନିଃସନ୍ଦେହତାରେ କାର୍ଯ୍ୟ କରନ୍ତୁ, ସେଥିରେ ଆପଣଙ୍କୁ ଲାଭ ହେବ, ସଫଳତା ଦେଖାଦେବ। ଧୈର୍ଯ୍ୟ ଆବଶ୍ୟକତା ଅଛି। ଯଦି ଧୈର୍ଯ୍ୟର ସହିତ କରୁଛନ୍ତି, 100% ଲାଭବାନ ହେବେ। ମହିଳାମାନଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କର୍ମକ୍ଷେତ୍ର ମଧ୍ୟ ଯଥେଷ୍ଟ ଲାଭବାନ ହେବେ। ବଟ୍ ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟ ହେବା ବହୁତ ଆବଶ୍ୟକତା ଅଛି। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ନିଜର ଧର୍ମ, ନିଜର ଜ୍ଞାନ ଏବଂ ନିଜର କର୍ତ୍ତବ୍ୟତାରେ କୌଣସି ଅବହେଳା ରଖିବା ଉଚିତ ନୁହେଁ ଏବଂ କେବେ ବି ହାର ମାନିବା ଉଚିତ ନୁହେଁ, କାରଣ ଆଜି ଦିବସଟି ବହୁତ ବଢ଼ିଆ ଦିବସଟି ଅଛି। କୌଣସି କ୍ଷେତ୍ରରେ ଆଜି ଜବ୍ କରିବାକୁ ଚାହୁଁଛନ୍ତି ବା ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ଦିଅନ୍ତୁ, ସଫଳତା ମିଳିବ, ନିଶ୍ଚିତ ସଫଳତା ମିଳିବ। ଆଜି lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ। ଓସ୍ତ ଗଛ ମୂଳରେ ଜଳଗୁଡ଼ ଟିକେ ଦାନ କରନ୍ତୁ। ନିଜର ଜନ୍ମ କଲା ମାତାଙ୍କୁ ଆଜି ଟିକେ ମିଷ୍ଟାନ୍ନ ସେବନ କରାନ୍ତୁ, ସେଥିରେ ଆଜି ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।